ତୁ ବା ରହୁଛୁ ତ ଏଇଠି ଅନୁଗୁଳ ନା କ'ଣ?
ବାଲେଶ୍ୱର। ଏଟା ହେଲା ହୋଲିର ପହଲା ରଙ୍ଗ तुम्हारा
ୟା ନା କ'ଣ, ଚମ୍ପି ନା?
ୟା ନା ଚମ୍ପି, ତା ନା ଭାଲୁ।
ଚମ୍ପି ଚମ୍ପି।
ଏଇଠି ବାହାରି ମୋ କତିକି
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଘରେ ତ କାଲି ରାତିରେ ପହଞ୍ଚିଲୁ। ତାପରେ ଆସିକି ଯାଇଥିଲି ମୁଁ ମେଳନ।
ଆଉ ପାଣି ଘର ସବୁ ବୁଲି ଆସିକି
ଆଉ ବର୍ତ୍ତମାନ ସକାଳୁ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। କ'ଣ ସବୁ ଅଛି। ସାଇ ବର୍ତ୍ତମାନ ଯାଇଛି ଦାନ୍ତ ଘଷିବା ପାଇଁ। କୁଆଡ଼େ ଯାଉଛୁ ବାବାଟା? ଆଁ, ଚପଲ ନାହିଁ ତୋର? ଚପଲ ଖାଲି ପାଦରେ ଚାଲୁଛୁ, ଚପଲ ଆଣି ପିନ୍ଧୁନୁ? ଚପଲ ଆଣିନୁ କି? ଆଣିଛୁ ଯଦି ନାନୀ ଚପଲ ନହେଲେ ଆଣିକି ପିନ୍ଧି, ଚପଲ ଯଦି ଆଣିଛୁ ପିନ୍ଧି।
ବୁଟ ଓଦା ହେଇଯିବ।
ନା, ବୁଟ ନୁହଁ ତ, ଚପଲ ଆଣିନୁ?
ନା।
ତାହେଲେ ନାନୀ ଚପଲ କି ଜେଜେମା ଗୋଟେ ଚପଲ ଦବ ଯା। ମା ଲୋ ମା, ମା ତାର ପରିବା କାଟିଲାଣି ବସିକି। ମୁଁ କହିଲି ଯୋଉ ପୁଅ ଗୋଟେ ଛୋଟିଆ ଚପଲଟା ଦେ, ପିନ୍ଧିକି ଯିବ।
କୁଆଡ଼େ ଯାଉଛୁ କୁଆଡ଼େ?
ମୁଁ ଯାଉନି, ଏଇଠି ଅଛି। ତାକୁ ଚପଲ ଦେ, ସେ ଯିବ। ଚପଲ ଗୋଟେ ଦେ, ସେ ପିନ୍ଧିକି ଯିବ ଖାଲି।
କଣ ଦେବି? ଏଇଠି କାଇଁ
ଆମର ଦେଖନ୍ତୁ, ବାଡ଼ିରେ ସବୁ ଲଗା ହେଇଛି, ଅମୃତଭଣ୍ଡା ହେଇଛି ଏଠି।
ମୋ ଚପଲ ଏଇ ଯୋଉ ବଡ଼ ମା ଚପଲ
ସୁନ୍ଦର ହାତ ପାଇଯାଉଛି ପୁରା।
ପିନ୍ଧେଇକି ଦାନ୍ତ ଘଷିବାକୁ ଦେଲି। ମୁଁ ତାପରେ ଇଏ କଲି, ଆମର ଚପଲ ଅଛି ନା ଲୋ ବାବା?
ପିଜୁଳି ଗଛ, ପିତା ଗଛ, ପରିବା ଲଗା ହେଇଥିଲା, ବର୍ତ୍ତମାନ ସବୁ ସରିଗଲାଣି ପରିବା ଖରା ପାଇଁ। ବିନ୍ସ, ଝୁଡ଼ଙ୍ଗଟା, କଲରା ହେଇଛି। ଶ୍ରୀ ମୋ ଜଗନ୍ନାଥ ତା ବିନୁ ରୋଡ଼ କାମ ଚାଲିଛି। କ'ଣ ଭାଇ ଖବର? ଭଲ। ଆଉ ମଦନ କୋଉଠି, ଘରେ ନା କାମକୁ ଯାଇଛି?
ଘରେ ଥିଲା ତ।
ଆଉ ଚାଲିଛି ଠିକ୍ ଠାକ୍ ସବୁ?
ଏ କଣ ଯାହା ହଉଛନ୍ତି ମଦ ପାଣି ପିଇକି ଅନଲାଇନ ଭାଇ ତ 8 ଜଣ ତ ହିସାବ।
ଆରେ ନାଇଁ, ମୁଁ କାଲିଠାରୁ ଆଇଲିଣି।
ଡାକିବୁ ନାହିଁ ତ ଏଇକ୍ଷଣି କାଲି ଆଜି ଦିନ ଯାଉ।
ଏ କ'ଣ? ହଁ।
ଡାକିଲେ।
ବାପା ତାଙ୍କର ପାଣି ଆଣିକି ଦେଲେଣି। ଥାଉ ବାପା, ମୁଁ ଦେଇଦେବି ତାକୁ। ଏବେ ସକାଳେ ଦେଲେ ସାଙ୍ଗେ ସାଙ୍ଗେ ଖରା ହେବ, ଟାଣିବ। ମୁଁ ତାକୁ 4ଟା ବେଳକୁ ଦେଇଦେବି ପାଣି। ମା ଲୋ, ଏ ମା, ମା।
ଏଇଠି କାଇଁ?
ମାନେ ମୋତେ କହିଲେ ପାଣି ଦେବା ନାହିଁ, ସେ ଯାଇ ଦେଲେନି, ମନା କର, ମୁଁ 4ଟା ବେଳକୁ ଦେଇଦେବି ତାକୁ ପାଣି।
କଣ?
ଶାଗ ମନ୍ଦା।
କୋଉଠି ପାଣି ଦଉଛୁ?
ସେ ଖରାରେ ଯାଇକି।
ପାଇପ୍?
ନା ନା, ବାଲ୍ଟିରେ ନେଇକି ଟେକ ଟେକା ଦଉଛନ୍ତି।
ଏଇ ଯୋଉ ଦିଟା ମଳା ଭଳିଆ ଗଛ ଲଗେଇଛନ୍ତି ଏଇଠି, ଯୋଉ ଏଇ ଛୁଇଁ ଗଛ ସେଇଠି ଦଉଥିବେ। ମୁଁ ଯିବୁ କେମିତି?
ମୁଁ 4ଟା ବେଳକୁ ତ ଭଲ ମୁଁ ମୁଁ ଦେଖିବା, ପ୍ରତାପ ପ୍ରତାପ କିଏ ଯିବେ ଯଦି, ମୁଁ କାହା ଗାଡ଼ିରେ ଯିବି, ମୁଁ ଚାଲିକି ଆଉ ଯିବି ନା।
କାହା ଦେହରେ ଯିବୁ? କାଲି ଗଣ୍ଡଗୋଳ କରିଛି ନା କଣ କିଛି?
ଗଣ୍ଡଗୋଳ ନୀର ପୁଅର ତାର ହେଇଛି।
ହଁ, କହୁଛି ଇଏ ଯାହା ହବ, ତୁ ଯୋଉ କାହାରି କଥାରେ କଥା କହିବୁନି।
ନା, ମୋର କଣ ଗଣ୍ଡଗୋଳ ସବୁଠି ହେଇଛି, କୋଉଠି ହେଇଛି? ଏଟା ଆମ୍ବ ବଉଳ ହେଲାଣି ଆମର, ବହୁତ ବଡ଼ ବଡ଼ ଆମ୍ବ ହୁଏ। ଏଇଟା ସୁନ୍ଦର ବଉଳ ହେଇଛି। ଏଟା ମନ୍ଦିର ପ୍ରତିଷ୍ଠା ହେଇନି, ଠାକୁରାଣୀ ଅଛନ୍ତି ଏଠି ବାହାରେ। ଦେଖନ୍ତୁ ଆମ ଠାକୁରାଣୀ କେମିତି ଅଛନ୍ତି। ଶ୍ରୀ ମୋ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ମୋ ଜଗତ। ଏଠି ଆମର ବାଇଗଣ ହେଇଛି, ମଲ୍ଲି ଫୁଲ, ମଲ୍ଲି ଗଛ। ଏଟା କଢ଼ ହେଲାଣି, ସବୁ ଫୁଲ ଫୁଟିବ ଏବେ, ଖରାଦିନ ହେଲାଣି। ଗଛ ଲଗା ହେଇଛି ଆମର ଭେଣ୍ଡି, କଞ୍ଚା ଲଙ୍କା, ଝୁଡ଼ଙ୍ଗ, କଲରା, ବାଇଗଣ, କାକୁଡ଼ି। ବାଇଗଣ ହେଇଛି ଆମର, ବାଇଗଣ ବଡ଼ ବଡ଼ ହେଇଛି। ଏଠି ବାଇଗଣ ହେଇଛି ରେ, ବାଇଗଣ ହେଇଛି।
କଣ୍ଟା ବାଇଗଣଟା ଏଟା ଆମର ବାଡ଼ି। ଆମ୍ବ ସବୁ ଏଠି ହେଲାଣି, ସେଟାରେ ବଉଳ ହେଇଛି, ଆ ଦେହରେ ଆମ୍ବ ହେଲାଣି। ଦେଖନ୍ତୁ, ଆମ୍ବ ସବୁ ହେଲାଣି ଆମର। ପାଖରେ ହେଇଛି, କେତେ ହାତ ପାଇଯାଉଛି ପୁରା। ବାବାଟା ଧନ, ଏ ଧନ, ଏତେ ପାଖରେ ହେଇଛି ରେ ବାବା ଆମ୍ବ ଏଠି ହେଇଛି ଦେଖନ୍ତୁ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଇଏ ଚାଲିଲା ଗାଧେଇବା ପାଇଁ।
ହଁ, ରୁହ,
ଆଉ ବର୍ତ୍ତମାନ 8ଟା ବାଜିଲାଣି, ଗାଧେଇ ଯାଉଛି। ପୁଅ କୁଆଡ଼େ ଲାଗି? ପିଆଜ ହେଇଥିଲା ଆମର, ପିଆଜ ଓଳା ହେଇଛି। ଏଇଟା ଆମ ରୋଷେଇ ଘର। ଆଉ ଏଟା ୟୁଜ୍ ହେଉନି ବର୍ତ୍ତମାନ ପାଇଁ, ବନ୍ଦ ଅଛି। ଠାକୁର ବର୍ତ୍ତମାନ ଅଛନ୍ତି ଏଠି। ଅଛନ୍ତି। ଏଇଟା ରୋଷେଇ ଘର ହେଇଥିଲା, କିନ୍ତୁ ୟୁଜ୍ କାର୍ଯ୍ୟକାରୀ ହେଉନି। ସବୁ ରହିଛି ଜିନିଷ। ଠାକୁର ଅଛି ଏଠି। ଗାଈ ନା ଗାଈ ବୁଲି ଯା, ଯା ବୁଲି ଯା, ଯା ବୋଲ ବୋଲ ବୋଲ। ହ୍ୟାଲୋ, କ'ଣ ଭଲ ନା ସବୁ? ହୁଁ, କ'ଣ? ହୁଁ, କ'ଣ? ଆମ ସୁନା ଗାଈ। ଏ ଗାଈଟା ମୁଁ ଆଣିଥିଲି, ପାଳିଥିଲି। ତାପରେ ଇଏ ଆମର ବର୍ତ୍ତମାନ ବୁଢ଼ୀ ହେଇଗଲାଣି, 12-13 ବର୍ଷ ହେଲାଣି ଗାଈକି। ସେଟା ଆଉ ଗୋଟେ ଗାଈ, ଇଏ ଏଟା ମାରନାଟା ସୁନାଟା ମାରା। ଆର ଗୋଟେ ବାଛୁରୀ ହେଇଛି। ଆଛ ଆଛ, ଆମ ବୁଢ଼ୀ ବାଛୁରୀ ଏଇଟା ବନିଛି। ଭାଇ, କ୍ୟାମେରାକୁ ଦେଖ, ତମ ଭିଡ଼ିଓ ହବ। ହଁ, ଏଇଟା ହେଲା ଆମର ବାହାରର ଲାଟ୍ରିନ୍, ସେପଟେ ଟ୍ୟୁବୱେଲ୍।
ବୁଝିଲା, ଯୋଉ ପୁଅ କେହି ନାହାନ୍ତି ଘରେ, ପୁଅ
ଗୋଟେ ଲାଟ୍ରିନ୍, ଗାଧୁଆ ଘର, ଟ୍ୟୁବୱେଲ୍ ବ୍ରସ୍ ହେଉଛି। ଏପଟେ ରହିଲା ଆମର ଓଉ ଗଛ। ଏଇଟା ଆମ ବାଡ଼ି ପଟ ବାଡ଼ି। ପଣସ ହେଇଛି ନା କ'ଣ ବି ଗୋଟେ କଦଳୀ ହେଇଛି, ପାଚିଲା କଦଳୀ।
ନା।
ଅନ୍ଧାର ହେଇଯାଉଛି, କ'ଣ କଦଳୀ ଆସୁନି, ଦେଖାଯାଉନି।
ଏଇଠି ଗୋଟେ ଛୋଟିଆଟେ ହେଇଛି ବା, ଏଇଠି ହେଇଛି ନା କଣ?
କ'ଣଟା?
ସେଇ ଛୋଟିଆଟେ ତଳକୁ।
କ'ଣ ତଳକୁ?
କଣ?
ହଁ, ଏଇଟା ପଣସ ଗୋଟେ ଛୋଟଟେ ହେଇଯିବ ତଳେ, ଦେଖିବା ପଣସ।
ଅନାନି, ବେଶୀ ଥଣ୍ଡା ମାନେ ହବନି, ଦେଖିଛ ନା ଆଖି କେମିତି ଫୁଲେଇ ଦେଖିଲ।
ଆଁ, ହଁ, ଦେଖିବା। ଫୁଲ ଦେଖନ୍ତୁ, ଆମର ଚାରି ପାଖ ଯାକ ଫୁଲ ଗଛ ସବୁ ଲାଗିଛି। ଘରର ଚାରି ପାଖରେ ଫୁଲ ଗଛ। ପଣସ ଗୋଟେ ମୂଳରେ ହେଇଛି ଛୋଟଟେ ବେ, ମୂଳରେ ଛୋଟିଆଟେ ହେଇଛି, ଇଏ ଖାଇ ହେବନି, ଏଇଟା ପୁରା ଟିକିଟେ ହେଇଛି। ଆଉ ହେଇନି ଉପରେ କୋଉଠି ବି ନାହିଁ, ଗୋଟିଏ ତଳେ ହେଇଛି। ଏଇଟା ଆମ ବାଡ଼ି, ବାଡ଼ି ଡୋର ବାହାରର। ବୁଲିକି ଆଜି ଆମ ଘର ଦେଖି। ଏଇଟା ବି ଗୋଟେ ବାଡ଼ି ଅଛି, ସେପଟେ ବି ଅଛି ଆହୁରି।
ତୁ ଆସୁନୁ, ଖାଇବୁ, ପଳେଇଲୁ ଖାଇ। ଆ ପଳେଇ ଆ, କଣ ଖାଇବୁ? ତା ମା ଗାଧେଇଲାଣି, ତା ମା
କ'ଣ ହେଇଛି?
ଏଠିକି ଆ, କଣ ଟିକେ ବିସ୍କୁଟ ଫିସ୍କୁଟ ଖାଇବୁ ନା ପାଣି ପିଇ। ଆଜି ନା, ମୁଁ କହିଲି ଗଲା ତୁ।
ଖାଇନେ ହବ ନା ନ ଖାଇନେ କେମିତି ହବ? ଖାଇବା ପାଇଁ ତାକୁ କଷ୍ଟ, ଖୋସାମତ କରିକି ଟିକେ ଟିକେ ଖାଇବ।
ଆ ଆ।
ଯା ଖାଇଦେଇ, ଆଗ ଖାଇଦେ, ଖାଇଦେଇକି ଯୋଉ କାମ କରିବୁ ଯା।
ଗଣ୍ଠି ସବୁ ଏପଟ ସେପଟ ଦେଖାଉଛି। ଆ ପଳେଇଆ। ହେ, ପୁଣି ଆସୁଛୁ।
ଯାଉଛି ବାପା।
କଥା ଗୋଟେ ଶୁଣୁନୁ କହିଲା ବେଳକୁ ଆ।
କାଳି ଚମ୍ପି, ଚମ୍ପି, ଚମ୍ପି ଭାଇଆ ନା ୟା ନା କ'ଣ?
ହୁଁ।
ଚମ୍ପି ନା?
ୟା ନା ଚମ୍ପି, ତା ନା ଭାଲୁ।
ଚମ୍ପି, ଚମ୍ପି,
ସେ ଭାଲୁ ଡାକୁନି ମରିକି ଆସୁନି।
ଯା ଖାଇବୁ ଯା ତଳକୁ ଶୀଘ୍ର।
ପଳେଇଆ, ବିସ୍କୁଟ ଦି ଖଣ୍ଡ ଖାଇ ପାଣି ପିଇଦେବୁ। ପଛ ନାନୀ ବା ଖାଇସାରିଛି।
ନାନୀ ଖାଇସାରିଛି, ତୁ ଖାଇବୁ ଆସୁନୁ। ନାନୀ ତତେ ତ ଅପେକ୍ଷା କଲା ନା, ନାନୀ ତୁ ଆଇନେ ଖାଇବୁ ବୋଲି।
ତୁ ବା ଉଠିଦେଲୁ।
ଅତି ଖାଲି ବାହାନା ଖୋଜୁଛୁ। ଯା ଆଗ ଖାଇଦେଇକି ତାପରେ ତୁ ଖାଇବୁ, କେହି କହିବେନି। ଯା
ମୋ ବାବା, ତତେ କଣ ଭାରି କଷ୍ଟ ହଉଛି।
ଯା ଯା। ହଁ, ପ୍ରଜାପତି ଉଡ଼ୁଛି ତ କ'ଣ ହେଇଗଲା? ପ୍ରଜାପତି ଉଡ଼ୁଛି ତାର ତୋର କ'ଣ ହେଲା? ପଳେଇ ଚାଲ।
ପରଜାପତି ସେ ତରକାତି। 50 କେତେ ପ୍ରଜାପତି ଆସିବ? ତୁ ଖାଇଦେଇକି ଆସିବୁ।
ପାଣି ବିସ୍କୁଟ ଦେନି ସେ ଖା। ବ।
ଖାଇବାକୁ ଭାରି କଷ୍ଟ।
ଆ ଏଇଟା ଚା ଗ୍ଲାସଟା କଥା ମାନୁନୁ କହିଲା ବେଳେ।
ତୋର ଟ୍ୟୁସନ୍ ଆଜି ନାହିଁ ନା?
ନା, ଆଜି ଛୁଟି।
ଟଙ୍ଗ ଟଙ୍ଗ ହେଇ ବୁଲ।
ବ।
ଛୁଟି, ମୋବାଇଲ ନେଇଯା, ପଶିକି ଟଙ୍ଗ ଟଙ୍ଗ ହେଇ ବୁଲ।
ପରୀକ୍ଷା ଦବ ଶୁକ୍ରବାର।
ଏଇ ଯାଉନୁ ପଢ଼ିବୁ।
ବ ବସ। ଆଉ ପୁଣି ଆଣିକି ଦେ ତାକୁ ବିସ୍କୁଟ ସେଠୁ। ଖାଇକି ପାଣି ପିଇ ଦେଇକି ନହେଲେ ଚୁଟି ସବୁ ବଢ଼ିଯାଇଛି। ଆଉ ଦେଖିଲା ବେଳକୁ ଗଣ୍ଠି ଠିଆ ହେଲା ବେଳକୁ ପଛପଟରୁ ଗଣ୍ଠି ବାହାରୁଛି। ହାତରେ ଧରିକି ପାଣିରେ ବୁଡ଼େଇକି ଖା, ଖାଇ ପାଣି ପିଇକି ଏଇଟା ଖାଇବନି। କ'ଣ କହୁଛି? ଖାଇବିନି।
କି?
ତ ଭାରି କଷ୍ଟ ହଉଛି ଏଠି, ଶୁଣିକି ନେଲା ଭଳିଆ ନାଗେ ଖାଇ ନା ସେମିତି କଲେ ଅନାନି ଅବସ୍ଥା ରହିବନି। ଅବ କିଛି ଖରାର ସବୁ ଶୁଖିଯିବ ଦିହ ହାତ ସିଠା ଦେଖା ହଉଛି।
ଦେଖିବା ବାପା କ'ଣ କରୁଛନ୍ତି, ଡାକିଲେଣି ଦୁଇଥର, ମୁଁ ଯାଇନି। ପାଳଙ୍ଗ ଶାଗ କ'ଣ କହିଲେ ବାପା?
ଏଇ ମୁଠି ଶାଗ ଗୁଡ଼ାକ ଆଉ ଏଇ ଘାସ ଗୁଡ଼ା ଟିକେ ବାଛି ପକେଇନି, ଧଣିଆ ଗୁଡ଼ା ମରିଗଲାଣି।
ନା ବଢ଼ିଯାଉ ଟିକିଲି ଟିକିଲି ହେଇ ମୁଠି ଶାଗଟା।
କିଏ ଇଏ ବଢ଼ିବନି, ଇଏ ବଢ଼ିତ ଗଲେ ଏ ଧଣିଆ ଗଛ ଗୁଡ଼ାକ ଆଉ ଟେକିବନି।
ଆଉ ଧଣିଆ ପାକଳ ହେଇଗଲାଣି, ୟା ହବ ନା, ବା ଉପର ସବୁ ଇଏ ହେଇଗଲାଣି।
ସେ ହେଇଗଲାଣି ବା, ସେ ପଳେଇଗଲାଣି ବର୍ଷ ଭଳିଆ, ତା ପାଇଁ ପାଣି ଦିଆ ହେଲାନି। ଯାହା ପାଇଁ କାଟିକି ତୋ କତିକି ଯାହା ପଠା ହେଇଥିଲା, ଯାହା ପାଇଁ ସେ ଇଏ ହେଇଗଲା। ତାକୁ ପାଣି ଦେନେ ସେ ହବ। ଏଇ ଇଏ ଗୁଡ଼ାକ ମୁଠି ଶାଗ ଗୁଡ଼ାକ ବାଛି ଦେଇକି ଘାସ ଗୁଡ଼ାକ ବାଛି ଦେନେ ଟେକିବ, ପାଣି ଦେଇଦେଲେ।
ନା ମତେ କିଏ ନେଇଯାଉଛି ଟେକିକି ନା କ'ଣ?
ନା, ଟେକିକି ନେଇଯିବା କଥା ନୁହେଁ।
ଆଉ ମୋର ବିବେକ ଶକ୍ତି ଅଛି ନା, ବିଚାର ଶକ୍ତି ମୋର ଅଛି ନା ନାହିଁ?
ତମ ଦୁଆରୁ କେହି ତମର ହବାର କାଇଁ ନେଇକି ପଳେଇଲା ଲୋ, ଖାଇଲାନି।
ମୋତେ ଯିଏ ଯାହା କହିଦେଲା ମୁଁ ପଳେଇଯିବି ନା କ'ଣ? ଖାଇଲୁନି କି? କି କେତେଟା ଖାଇଲୁ ତୁ? କେଇଟା ଖାଇଲୁ?
ତିନିଟା।
ବାବାଟା ରୋଗକୁ ତୁ ଡାକିକି ଆଣୁଛୁ। ପେଟ ପୁରେଇ ଖା ମୋ ଧନ, ଟିକେ ଖାଇଦେନି ସିନା ଭଲ। ଏଇଟା ଦେଖନ୍ତୁ ଆମର ଫାଷ୍ଟ ବଙ୍ଗଳାଟା।
ଏଇଟା ଖାଇଲା।
ଲାଇଟ୍ ନା ଲାଇଟ୍ ଦିନରେ ଦିନ।
ଏଇଟା ଆମର ଲାଇଟ୍।
ଏଇଟା ଆମର ଡାଇନିଂ ହଲ୍। ନନା ଶୋଇଛନ୍ତି। ଲାଟ୍ରିନ୍ କମ୍ପ୍ଲିଟ୍ ହେଇନି, ଡୋର୍ ଲାଗିନି। ଏଇଟା ଗୋଟେ ରୁମ୍। ଜୀବନର ସବୁ ଦେଇ ଯା ଲାଗି ଜିଇଛି ମୁହିଁ। ଏଇଟା ଗୋଟେ ରୁମ୍, ଏଇଟା ସେକେଣ୍ଡ ରୁମ୍, ଏଇଟା ବି ଗୋଟେ ସେକେଣ୍ଡ ରୁମ୍। ଆସିଗଲା ଆମର ଫାଷ୍ଟ ଚଲେଇବା ପାଇଁ ଭାଇ ଭଉଣୀଙ୍କ କାହାଣୀ ଭାରତବାସୀ। ଏଠି ଆମ ଝିଅ ସବୁ କଣ୍ଢେଇ ଆଣିକି ରଖିଛି। ଏଇଟା ନେଇଯିବୁ ଧାନ ଗୋଟେ କୁନି ପୁଅକୁ ଦେଇଦେବୁ। ଆଉ
ମୁଁ ତା ପାଇଁ ଗୋଟେ କିଣିକି ଦେବି। ମୁଁ କଣ ପାଇଁ ପୁରୁଣା କଣ୍ଢେଇ ଦେବି ତାକୁ?
ପୁରୁଣା ନୂଆ ନା, ସିଏ ତ ନବ। ଆଉ ତାକୁ ବସାଇ ଦେ, ବସାଇ ଦେ, ବସେଇ ତାକୁ।
ମୁଁ ତାକୁ ଗୋଟେ ଭଲ ତୁ ରଖ, ସେଇଠି ମୁଁ କେତେ ମୁଁ ସଜାଡ଼ିକି ରଖିବି ତାକୁ ସବୁ।
ହଁ,
ଅଳିଆ ହେଲେ ମାରି ପକେଇବି ମୁଁ।
ତୁ ଏ ଘରଟା ନେଲୁ, ସେ ଘରଟା ନେବୁ ନା କ'ଣ? ଦୁଇଟା ଘର ତୁ ନେବୁ ନା କ'ଣ?
ହଁ, ମୋର ଏଇଟା ଦିଟା ଘରଟା ପୁରା ମୋର।
ହଁ, ଆଉ ନା ଘରଟା ତୋର କରିଦେଇଥିଲା,
ତମେ ଯେମିତି ବର୍ଷ ବର୍ଷ ଆସିକି ରହିଯାଉଛନ୍ତି ଏଇଠି, କହୁଛନ୍ତି ଦେଖୁନାହାନ୍ତି।
ଘର ତୁ କରିଦେଇଥିଲୁ ନା?
ଆଉ କଣ ତମେ କରିଥିଲ? ମୋ ଜେଜ କରିଛନ୍ତି।
ମୋ ବାପା କରିଛି। ହଁ, ମୋ ବାପା ସିଏ।
ସିଏ ମୋ ଜେଜ।
ହଁ, ତୋ ଜେଜେ ହଉ, ତୋ ଜେଜେ ମୋ ନାଗି କରିଛି ନା ତୋ ନାଗି କରିଛି?
ହଁ, ମୋ ନାଗି ଏଇଟା ମୋ ନାଗି ହେଇଛି, ତମ ନାଗି ନୁହେଁ। ଆଉ ଗୋଟେ ବୋଲି ନାତୁଣୀ ନୁହେଁ କି?
ଆଉ 2 ବର୍ଷ ଗଲେ କୁଆଡ଼େ ଯାଇକି ହଷ୍ଟେଲରେ ରହିକି ସିଆଡ଼େ ସିଆଡ଼େ ତୁ ଯିବୁ।
ମୁଁ କୁଆଡ଼େ ଯିମିନି।
ହଁ,
ଦେଖିବା କିଏ ବିଦା କରିବ ମତେ ଏଇଠୁ।
ରହିପାରିବୁନି ଘରେ।
ଆଉ ଯଦି ମୋ ବିଛଣା ଅଳିଆ କର, ସେଇ ତମ ହାତ ଗୋଡ଼ ଭାଙ୍ଗିଯିବ ରଖିଦେବୁ।
ଏଇଟା ଥାର୍ଡ଼ ରୁମ୍, ସେକେଣ୍ଡ ଗଲା, ଏଇଟା ଥାର୍ଡ଼ ରୁମ୍, ଥାର୍ଡ଼ ରୁମ୍ ଏଇଟା। ଏଇଟା ଆସିଲା କିଚେନ୍। କିଚେନ୍ ୟୁଜ୍ ହେଉନି, ଥୁଆ ହେଇଛି, ପଡ଼ିଛି, ଘର ପ୍ରତିଷ୍ଠା ହେଇନି।
କୋଉଠୁ ପଡ଼ିଯାଇଛି?
ଏଇଟା ଫୋର୍ଥ ରୁମ୍, 4 ନମ୍ବର ରୁମ୍, ନନାଙ୍କ ରୁମ୍, ବଡ଼ ନନାଙ୍କ ରୁମ୍ ଏଇଟା। ଆମ ପୁଅ ଶୋଇଛି, କୁନି ତାର ଘୋର ନିଦରେ ଶୋଇପଡ଼ିଛି। ସକାଳୁ ଉଠିକି ପୁଣି ଶୋଇ ସାରିଲାଣି। ଡାଇନିଂ, ଏଟା ପୂଜା ରୁମ୍,
আপনি দেবে ଚାର୍ଜ ନାହିଁ, ଦେଖନ୍ତୁ ନିଜେ।
ଏଟା ପୂଜା ରୁମ୍ଟା।
ଚାର୍ଜ ଅଛି?
ବାହାର
ଚାର୍ଜ ଅଛି?
ସିଡ଼ି।
ଦେ, ମୁଁ ଦେଖି ଦଉଛି, ଦଉନୁ। କେତେ ପରସେଣ୍ଟ?
କ'ଣ କରୁଛ?
45% ସୁଧୁ ଅଛି, ଚାର୍ଜ ବସେଇଛି ଆଣିକି ଧର ଦେଖିବା।
ମୋବାଇଲ ଫୋବାଇଲ ଟିପନି, ଚୁପଚାପ ବସ, ହେଲା।
ହୋଲି ରଙ୍ଗ ଖେଳିବୁ।
ହୁଁ, ଆଉ ନା।
ହଁ, ଏଠି କିଛି ରଙ୍ଗ ଫଙ୍ଗ ଖେଳ ନାହିଁ ଏଠି। ଏଠି ଆମର କେହି ଖେଳୁନା ହୋଲି। ଓହ୍ଲାବ ବିଛଣାରୁ, ତାକୁ ଓହ୍ଲେଇବ ବିଛଣାରୁ ବାକି।
ବୁଲା କୁଞ୍ଚା ମୁଞ୍ଚା କରନା, ବାହାରେ ବସିକି ଟିକେ ଖେଳ, ଡାଇନିଂରେ ଖେଳ, ଖଟ ଫଟ ଉପରେ ଇଏ କର ଯା।
ଚାଲ ଆବେ, ଓହ୍ଲେଇକି ଯା।
ଝଗଡ଼ା ପୁଣି ଡାକୁଥିଲୁ କାହିଁ ତାକୁ? ଝଗଡ଼ା ଲାଗୁଛୁ।
ବିଛଣା ଉପରେ ଏଇନା ବନେଇ ବାଗେଇ ଗନି, କାଲି ରାତିରେ କାଢି ଫୋପାଡ଼ି ଦେଇଥିଲା।
ବାହାରକୁ ଯା, ଝରକା ଗୋଟେ ଖୋଲିଦେ, ପବନ ଆସୁ, ଘର ଗରମ ହେଉଛି।
କିଛି ବି ଝରକା ଖୋଲା ନା, ଧୂଳି ହେଇଛି।
ହଁ, ଥାଉ ଥାଉ ଥାଉ, ଧୂଳି ଆସୁଛି, ଧୂଳି ଆସୁଛି, ସେପଟ ଖୋଲନା, ଧୂଳି ପଶୁଛି ଘରେ।
ମା ମାରି ପକେଇବ, ମା ମାରି ପକେଇବ।
ହଁ, ଥାଉ ଥାଉ। ଏଇଟା ଆମ ପୁରୁଣା ଘର, ଆଗରୁ ଥିଲା ଏଇଟା।
ନା ନା, ତୁ ତ
ଏଇଟା ଭଙ୍ଗା ହେଇନି, ମାଟି ଘର ଥିଲା। ଇଏ ଖାଇବା ଯୋଗାଡ଼ କ'ଣ କର?
ନା ଲୋ, ମୁଁ ଯାଏ, କିଛି ହେଇନି।
ଆଉ କ'ଣ ଖାଇମି?
ପିଠା ଖାଇବ ନା ପିଠା?
ବଟ୍
ରୁଟି ଖାଇବ?
ଅଲଗା କ'ଣ ବିସ୍କୁଟ ଫିସ୍କୁଟ ଦେ।
ଆଉ ଖାଉନ ବିସ୍କୁଟ, କିଏ ମନା କରୁଛି?
କଣ ଖାଇବ?
ବିସ୍କୁଟ ମୋ ଦାନ୍ତ ସିଏ ବା ଏଇ ଯୋଉ ହାଉ କାଉ।
ଚୁନା ମାଛ ରହିଯାଇଛି, 100 ଦେଲି। ଆଉ ଅଳ୍ପ ଅଛି ନାଇଁ? ଆଉ ଗୋଟେ ଗାଁ ବୁଲିଗଲା, ହେଇଗଲା। ଆଉ
ଦେଇଦିଅ।
ନିଅ ନିଅ, ପାଣି ନିଅ, ପାଣି ପିଇବ ତ।
ନା, ଏଠି ଫସଲ ଲଗଉନା, ଏତେ ଜାଗା ଫସଲ ଲଗଉନା ଭଲ।
ଲଗା ହେଇଥିଲା, ଏଇ ରାସ୍ତା କାମ ହଉଛି, ଧୂଳି ପୁତି ପକଉଛି, କ'ଣ ଫସଲ ଲଗେଇବ?
ହଁ,
ଧୂଳି ଗୁଡ଼ାକ ଉଡ଼ିଲେ ଗଛ ଗୁଡ଼ାକ ବଢ଼ି ପାରିବ ନା।
କିଛି ନା ଧୂଳି ପିଚୁ ନବା ଯା ସେୟା ହବ।
ନା, ଭାରି ତକଲିଫ, ଭାରି ତକଲିଫ, କୁହନା। ଧୂଳି ଘର ଦ୍ୱାର ସବୁ ଫୁଲ ହେଇଯାଉଛି।
କୁଆଡେ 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 ଆଇଗଲେଣି, ଚାଲେ।
ଗାଈ ଫିଟଉଥିଲେ, ଫିଟେଇ ରହିଥା, ମୁଁ ଯାଏ ଗୁଡ଼େଇ ଦେବି। ର, ମୁଁ ଯାଏ ଗୁଡ଼େଇ ଦେବି, ର।
ତାର ମା ନାନୀ ଆଗ ଆଇ ଯାଉ, ଆଇ ଯା, ପଛରେ ଯିବୁ।
ଛାଡ଼ିଦେ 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 ଛାଡ଼ିଦେ।
ଚାଲ ଚାଲ ଚାଲ
ହଁ,
ଚାଲ।
ଯା ଯା, ସେ ପିଠା ଖଣ୍ଡେ ଖାଇଦେଇକି।
ରୁଟି ରଖିଦେଲେ ଏଠି ପକେଇଦେଲେ ସେ ଖାଇଦେବେ।
ହେ, ପିମ୍ପୁଡ଼ି ଲାଗିଛି।
ପିମ୍ପୁଡ଼ି ଫିମ୍ପୁଡ଼ି କିଛି ଲାଗିବନି, ସେ ଖାଇଦେବେ।
ଆଇ ଖାଇଦେବା, ତୁ ଯଦି ଖାଇବୁ ଖାଇଦେ।
ଇଏ ବା ରୁଟି ଖାଇ ଦଉଛି।
ଏ ଝିଅ, ରଙ୍ଗ ଅଛି ନା ଆଣି?
ମୋର ଯେମିତି ଖର୍ଚ୍ଚ ନ କର, ମୋର ମୁଁ ରଖିଛି, ମେଞ୍ଚିଆ ରଖିଛି ରଙ୍ଗ।
କେତେ ଅଛି ଆଣ ଆଣ।
ସେ ଅଧୀର ହେଲା।
ସେ ଅବିର ଦରକାର ତ, ରଙ୍ଗ ଆଉ କିଏ ଖେଳୁ।
କି ଅଘିର ଆଣି ମାରିଲା। ଏଇ ତ ନିଅ।
ର, ମୁଁ ନେମି ନା, ମୁଁ କ'ଣ ହାତରେ ନେମି ନା?
ଆଉ କୋଉଠି ନବ?
ରଖି, ମୁଁ ନେଇକି ଯିମି, ରଖିଥା।
ନା।
ପଲିଥିନ୍ ଦେ। ଘର ବର୍ତ୍ତମାନ ଖରକା ହେଉଛି। ବେ, ମୋ ଯୋଉ ଡବାଟା କ'ଣ ହେଲା? କ'ଣ ଛୋଟିଆ ଡବାଟା କାଇଁ ପାଉନି ତ?
ଖାଉନାହିଁ କଲା ଦେଲା ବେଳକୁ ଟିକେ ଖାଉନି।
ପାରା ମୁଁ କଣ
ଗଣ୍ଠିକି ଗଣ୍ଠି ବାଜି ନେ।
ହଁ।
ଆମର ସେ ଯୋଉ ଲାଷ୍ଟ ପାରା ନା, ପାରା ରହୁଛନ୍ତି।
ହଁ।
ତାଙ୍କୁ ଚାଉଳ ଦେବା।
ଆଁ? ନା, ସେ ଚାଉଳ ଖାଇପାରିବେନି ଟିକି ପାରା। କଣ ହେଇଛି?
ଆସୁନ ମାଇ।
ଜନ୍ମ ହେଇଛି।
ଡାକୁନୁ, ଡାକୁନୁ, ଆ ଡାକୁନୁ, ଜେଜେମାକୁ ଡାକେ। ଆସ ଆଇ, ଆସ ଜେଜେମା, ଆସ।
ଏତେ ଚେହେରା କଣ କରିବି? ପୁରୀ ଖାଇସାରିଲୁଣି? ପୁରୀ ଖାଇସାରିଲୁଣି? ଆଁ? ପୁରୀ ଖାଇ ନାଲା ହାତ କରିଦେଇ। ଚେହେରାକୁ ଦେଖ, ଚେହେରାକୁ ଦେଖିଲା ବେଳକୁ ବେଡ଼ା ଡରୁଛି। ହଁ, ଏତେ ଚେହେରା କଣ ହବ? ଗଣ୍ଠି ଗଣ୍ଠି ବାଜୁଛି। ଗୋଟେ ଯୁଗ ପାଟିର ନେଇକି ଏଡ଼ିକି ଛୁଆଟା ହେଲାଣି, ଗୋଟେ ଯୁଗ ପାଟିର ପୁରେଇକି ରଖୁଛି, ତାକୁ ଢୁକିବା ତାକୁ 10 ମିନିଟ୍ ଯାଉଛି। ତା ମା ଆସି, ତା ମା ଆଉ କୋଉଠି ରହିବ? ବା ଏଇ ଗାଡ଼ି ଘିନିକି ଆଇଲେ, ତା ମା ଆସି ତାକୁ ଛାଡ଼ି ଦିଆଯିବ କୋଉଠି? ବୁଲିବ ତାର କିନ୍ତୁ ହେଲା 3 ଦିନ ରହିକି ପଳେଇବ। ପୁଅଟାର ପରୀକ୍ଷା ଆସିଥାନ୍ତା, ଆସିଥାନ୍ତା ଏବେ ଜବରଦସ୍ତି ଆଇଲା, 2 3 ଦିନ ବୁଲିକି ପଳେଇବ। ଆଉ ଦଉନ ମାଇକି।
ବାହାରିଲି ଟିକେ ଚିକେନ ଆଣିବା ପାଇଁ। ଚାଲନ୍ତୁ ମାର୍କେଟ ଚିକେନ ଧରିକି ଆସିବା। ଆମର ମାର୍କେଟ। ତୁ ବା ରହୁଛୁ ତ ଏଇଠି ଅନୁଗୁଳ ନା କ'ଣ?
ବାଲେଶ୍ୱର। ଏଟା ହେଲା ହୋଲିର ପହଲା ରଙ୍ଗ है तुम्हारा। ले मेरे को लगा दे।
ମୁଁ ମାରିବି। ହଁ, ହାପି ହୋଲି, ପୁଣି ବଞ୍ଚିଥିଲେ ବର୍ଷ। କିଏ ମରିବ, କିଏ ବଞ୍ଚିବ, କିଏ
ଇଏ ତ ଛାଡ଼ିଯିବ ଏ କଲର କିଏ।
ପିଣ୍ଟୁ ନନ୍ଦ ଚାଲିଗଲା, ଗଡ଼ି ପଇଲା ଆଖି ଆଗରେ।
ଏ ଜାଣି ଶୁଣି।
କାଠି ବାବାଇ ତ ପୁରା ରହିଗଲେ ଆଜି ଆଉ। ଗୁଣ୍ଡ ବହି ଗୁଣ୍ଡ।
କାଠି ନେଇକି ଗଲା।
ହଉ, ତୁ ଏଠି କ'ଣ କରିବୁ?
ଏଠି କିଛି।
ପ୍ରତାପ ନା ତପନ? ଶହୀଦନଗର ଯିବୁ ନା? ମୁଁ ଯାଉଛି ଚିକେନ ଧରି। ରଙ୍ଗ ଆମର ପୁଅ ମାରିଦେଲା ଫାଷ୍ଟ।
ତତେ ଫୋନ କରି ମୁଁ ଗାଡ଼ିଟା ନେଇକି ଆସିପାରିବ।
ବ ବ ବ।
ରଖି କାଟ ବୁଲୁ ଗଲେ କରିଦି, ନ ଗଲେ ଦେଖିନି ଆଉ କୋଉଠି ପକେଇ ପକେଇ ଦବ।
କଣ ଗାଡ଼ି ଚଲା ଶିଖିନି?
ନା।
ସୁକୁଟା ଗାଡ଼ି ଚଲା ଶିଖିନି। ଚିକେନ ଦୋକାନ କେତେ ଭିଡ଼ ଅଛି ବର୍ତ୍ତମାନ ହୋଲି ମାର୍କେଟ। ଦେଖନ୍ତୁ ଆମ ବଜାର ଏଇଟା। ମେଳନ ଆମ ଚିକେନ ଦୋକାନ କଣ କରିବା?
11ଟା ଆଉ ଗୋଟେ 1:30 ବେଳେ ଘରେ ଆସିବ କେତେବେଳେ? ଏଠି ରଙ୍ଗ ଖେଳ ଚାଲିଛି ବ୍ଲକରେ।
ହେଲା, ମୁଁ ଆସେ ମେଳନ, ରାତିକି ଦେଖା ହେବା। ଆଉ ବନ୍ଦ କରିଦେ ଦୋକାନ।
ମୁଣ୍ଡ ଫୁଣ୍ଡ ରଙ୍ଗ।
ନା ନା, ସେ ଅଭିର।
ସୁକୁଟି, ପାନ ଖାଇବୁ ନା?
ଖାଇଯିବା।
ଏଇଠି ପକେଇବ।
ନା, ପାନ ଦେନା, ସଫଲ ଦେବି।
ସଫଳ।
ରଙ୍ଗ ମାରି ସାରିଲଣି, ଚାଲ।
ନା ନା।
ଦିନ କୁଆଡ଼େ ଗଲାଣି ଆଉ ଖାଲି ନାଁକୁ ମାତ୍ର ଏଇ ହୋଲି ଖେଳ, ତାପରେ ଝଗଡ଼ା ହେଇନି, ମଦୁଆ ପ୍ରବଳ, କଣ କରିବୁ?
ଲାଇକ୍ ସବସ୍କ୍ରାଇବ୍ ଦବ।
କହୁନୁ ତୁ।
ପଇସା
ଖାଲି ସେମିତି କହିନେ ହବ?
ଆଉ କେମିତି କହିବା କଥା କହ।
ସୁକୁଟି, କି ପାନ ତୋର?
ଶିବ ଟିକେ ପକେଇବ ଡିଲକ୍ସ।
ଆଉ 2ଟା ସଫଳ ଦେଇଦେବ। ଭୀମା, ତମ 10 ଟଙ୍କା ପକେଇ ଦଉଛି। ଆଉ 10 ଟଙ୍କା ଦେଇଦିଅ।
ଇଏ ଆମର ନନା, ଆମର ପୋଟଳର।
ଏଠି
ମୁଁ ଇଏ ଦେଖେ, ତୋର ଯୋଉ ଲାଇଭ୍ରେ ଛାଡ଼ୁ।
ନା, ଆମର ଗୋଟେ ୟୁଟ୍ୟୁବର ଚ୍ୟାନେଲ୍ ଅଛି, ସାଇ ସୌଭାଗ୍ୟ। ମସ୍ତି ଚାଲିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ପୁଣି ବୁଲିବା ପାଇଁ ଯିବା। ଆମର ବଡ଼ ଭାଇ ବାବାଇ, ୟୁଟ୍ୟୁବରେ ପଡ଼ିବ ଏଇ ଭିଡ଼ିଓ।
ଏ ଗୋଟେ ପଡ଼ିବ।
ବୁଢ଼ୀଟେ ନଗେଇନ ରଙ୍ଗ ଫଙ୍ଗ?
ନା ନା।
ଇଏ ଆମର ମାଇଁ।
ଏ ବୁଢ଼ୀ ନଗାରେ ସେ ଗାଧେଇ ପାଧେଇ ଯାଇଛି, ଅଧିକା ନା ସେ ଗାଧେଇ ପାଧେଇ ଯାଇଛି।
ହଁ, ବିରା ନଗେଇବୁ ନା?
ନା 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 ଲଗା ନା ନା
ମୋ ବୁଢ଼ୀ ମା ମୁଁ ନଗେଇନି, ମୋ ବୁଢ଼ୀ ମା
ଖାଲି ଟିକେ
ନା, ବୁଢ଼ୀ ମା ଯେ
ମୁଁ ନଗେଇନି, ମୁଁ ନଗେଇନି।
ସେ ଗାଧେଇ ପାଧେଇ ସାରିଛି, ସେ ସକାଳେ ହେଇଥିଲା ଗାଧେଇ ସାରିଛି।
ଗାଧୋଇ ସାରିଲା ପରେ ଲଗାଅ, ମନା କଲା ପରେ। ଅଛି ନା ମାଇଁ? ବାମନ ନା କୁଆଡ଼େ ଯାଇଛି? ଅଛି ଘରେ। ଭଲ ଅଛି ନା?
ବ୍ଲଗ ବନ୍ଦ କରନି।
ଭଲ ଅଛି। ଦେଖା କର, ମୁଁ ଆସେ ଟିକେ ଖାଲି ସାଙ୍ଗେ ସାଙ୍ଗେ। ଗାଡ଼ିରେ ବସ, ଗାଡ଼ି ପୁରା ତାତି, କଳା ଫଳା ଲାଗିବ ବା, କଳା ଫଳା ଲାଗିବ ଭାଇ।
ନା କୋଉଠି ରଖିଛୁ କହ? ନା କଳା, ମୁଁ କଳା ହେଇଛି ନା?
ଟାଉଲ ଫାଉଲ କାଟିନି, ଗାଡ଼ି ଆଣିବା କଥା ନା, ମୁଁ ଖାଲି ନେଇକି ଆଇଲି।
ନା ତୁ କୋଉଠି ରଖିଛୁ?
ମୁଁ ଦଉଛି, ଅଛି ସବୁ ବ୍ୟବସ୍ଥା ଅଛି।
ହଁ ହଁ, ଥଣ୍ଡା ସାଙ୍ଗରେ ପହଞ୍ଚ କରିବା ନା। ଦେଇଦେବୁ।
ସାଉଣ୍ଡ କମା, ସାଉଣ୍ଡ କମା।
ଏତେ ଜୋର କାହିଁ ସାଉଣ୍ଡ?
ସାଉଣ୍ଡ କମ ହଉଛି।
ହେଇଗଲା, ମାରିଦେଲା ସବୁ।
ଆମେ ରଙ୍ଗ ଫଙ୍ଗ ମାରି ସାରିଲୁଣୁ
ବାବୁଲାକୁ ଫୋନ କରିଥିଲି,
ହଁ, ବାବୁଲାକୁ ମୁଁ ଆଜି ଆଉ ଲଗେଇଥାନ୍ତି।
ନା?
ଥଣ୍ଡା ଲଗାନି।
ଫୋନ ଲଗେଇଥିଲି, ଏକା ହେଲା ଗାଡ଼ି ନାହିଁ, ମୁଁ ନେଇକି ପଳେଇଲି।
ଆଇଲା ନା?
ରବି ଦୋକାନଟାକୁ
ଦିଅ ରଫାଇ, ରଫାଇ ଟିକେ ମୁହଁ ଦେଖା, ଏଇଟା ୟୁଟ୍ୟୁବରେ ଯିବ।
ରବି ଦୋକାନ ୟୁଟ୍ୟୁବରେ ଛାଡ଼ି ଦେଇଥାନ୍ତେ।
ରବି ରାଉତ।
ହଁ,
ଆମର ରଫାଇ ଗ୍ଲାସ୍
ଆଉ ଭାଇ, ଥଣ୍ଡା ଦିଅ।
ଦିଅ ଦିଅ ଦିଅ, କ'ଣ ନେବେ ଦିଅ।
ମାନେ
ସ୍ପ୍ରାଇଟ୍ ଦଉନୁ।
20 ଟଙ୍କିଆ ଗୋଟେ ଦେଇଦିଅ।
20 ଟଙ୍କିଆ କ'ଣ? 40 ଟଙ୍କିଆ, 40 ଟଙ୍କିଆ ଥମ୍ସଅପ୍, 40 ଟଙ୍କିଆ ଥମ୍ସଅପ୍, 40 ଟଙ୍କିଆ ଦିଅ।
ନେଇ ତ ହେଠୁ 40 ଟଙ୍କିଆ ହେଇଯିବ।
ମୁଁ ଦେଇପାରିବି 40 ଟଙ୍କିଆ ଥମ୍ସଅପ୍ ଦଉନ। ଥମ୍ସଅପ୍ ହବନି। ଥଣ୍ଡା ଅଛି ତ? ଆଉ କ'ଣ ନେବ?
ସୁବିଧା ଉପଲବ୍ଧ ଅଛି।
ଇଏ ଆମର ରଫାଇ ବହୁତ ପୁରୁଣା ଦୋକାନୀ।
ହଁ, ପୁରୁଣା ଦୋକାନ, କେତେ ବର୍ଷ ଦୋକାନ। ଆମେ କ'ଣ ସହଯୋଗ କରୁଛୁ, କ'ଣ ଆମର ବେନିଫିଟ୍ ଅଛି, ସବୁ ଡକୁମେଣ୍ଟ ଦଉନ।
ଏ ତେଲିଙ୍କ ପାଖରୁ ମୋର କିଛି ବେନିଫିଟ।
ବଦନାମ କରିବ।
ୟା କତିରୁ ଯାହା କତିରୁ ଇଟା ପାଳିଆ କତିରୁ ଇଏ ତେଲିକି ବିଶ୍ୱାସ ନାହିଁ, ଜଣକୁ ବିଦା କରିଦେଲ, ସେ ଯାଇକି ବିଲରେ ରହିଲା ଘର କରି
ହଁ
କୁହ, ସାଇ ସୌଭାଗ୍ୟ ଚ୍ୟାନେଲକୁ
ସେ ଖାଲକୁ ପୋତି।
ହଁ,
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ସାଇ ସୌଭାଗ୍ୟ
ମୁଁ ତ କହିସାରିଲିଣି, ଆଉ ଅଧିକା କହିକି ଲାଭ କଣ?
କୁହ ଆଉ ଥରେ।
ମୁଁ କହିଦିଏ।
ସାଇ
ଏ ସବୁ ତମ ଡକାୟତ ଦଳ। ଗୁରୁପତିଆଙ୍କୁ ବିଶ୍ୱାସ ଅଛି ନା?
ବିଶ୍ଵ ମିଲ୍ଟା
ଗାଁରୁ ମାରିକି ସନା ସାହୁକୁ ନା କଣଟା ନେବେ।
ମିଲ୍ଟା ଗଲା ପରିବାକୁ ପୁରା ପ୍ରବଳ
ମୁଁ ଜୁରୁପଦା
ଇଏ କାହାର ଭାଇ?
ବିକୁଛନ୍ତି।
ଇଏ କାହାର ନେଇଛି?
ନିଶ୍ଚନ୍ତା ଗୋପନଗର ଲୋକଙ୍କୁ ଦୟାକରି ମନା କରୁଛି, ଦୟାକରି ରବି ରାଉତ ଦୋକାନକୁ ଆସନ୍ତୁ ନାହିଁ।
ଏ ଗୋପନଗର,
ଯୋଉମାନେ ଆସିବେ ଇଏ ଏମିତି ବଦନାମ କରିବ, ଆପଣଙ୍କୁ ହଇରାଣ
ଇଏ
ଆମ
କରିବ।
ଗୋପନଗର ଗଉଡ଼ିଆ ଭଲ, ଗୋପନଗରିଆ ଗଉଡ଼ ଭଲ, ଏ ବାମୁଣିଆ ଆଉ ତେଲି ୟାକୁ ଭରସା ନାହିଁ।
ମୁଁ କହିଦେଉଛି, ବେଲୁଆ ଛକର ବେଲୁଆ ଛକର ଫେମସ୍ ହେଲେ ଆମର ହେଉଛି ରବି ରାଉତ।
ହଁ
ଇଏ ହେଉଛି ପୂର୍ବତନ ଦୋକାନ, ପୁରୁଣା ଦୋକାନୀ ଏବଂ ତାଙ୍କର ଜିନିଷପତ୍ର ସମସ୍ତ ପ୍ରକାର ସମସ୍ତ ସୁବିଧା ଏଠି ମିଳିପାରୁଛି।
ହଁ, ବହୁତ ପୁରୁଣା ଦୋକାନ, ନଥିଲେ ବି ବାକି ଦେଇକି ସମ୍ଭାଳି ପାରିବୁ। ସୁବିଧା ଅଲ୍ Variety available, ଜିନିଷ ଯାହା ଆପଣ ଚାହିଁବେ ସବୁ ମିଳିବ।
All variety available. ବାସ୍
ସବୁ ଯୋଉ ଯୋଉ ଜିନିଷ 2 ନମ୍ବର ଜିନିଷ ଆପଣ ନ ମିଳିବ ଯୋଉଠି ବି, ଏଠି ପାଇଯିବେ, କିଛି ଅସୁବିଧା ନାହିଁ, ଆସନ୍ତୁ।
ନା
ଆଉ ରଫାଇ ଦୋକାନ ଆମର ବହୁତ ପୁରୁଣା ଦୋକାନ, ଭଲ ଲୋକ, ବହୁତ ବଢ଼ିଆ ଲୋକ।
ନା କଣ ଖାଇବ କୁହ, ମୁଁ ଆଣି ଦଉଛି। ଥଣ୍ଡା ଫଣ୍ଡା ପିଇବ ନା?
ହଁ, ଠିକ ଅଛି, ହଁ, ଠିକ ଅଛି।
ଠିକ ଅଛି, ନା
ଚନ୍ଦୁ ଦବ ଆଜି।
ଆରେ ରଙ୍ଗ ମାରନି
ନା, ମୁଁ ଦେମି, କଣ କିଛି କଥା କଣ ହେଇଗଲା?
ଆଜି ଚନ୍ଦୁ ଦବ ମାନେ ଦେଖ ମୁଁ ଚନ୍ଦୁ।
ତୁ ଥଣ୍ଡା ପିଉନୁ? ଥଣ୍ଡା ଫଣ୍ଡା ଆଣିମି କି?
ହଁ,
ମୋର ଭାଇ କିଛି ମୋର ଗାଡ଼ିର ଥଣ୍ଡା ଅଛି।
ପିପା ଲଗେଇବି। ହାତ ଧରୁଛୁ, ମୋ ହାତ ଧରୁଛୁ ତୁ, ମୁଣ୍ଡ
ବାହାଘର କୋଉଠି?
ମୋ ଧନଟା।
ଏଇ ଯୋଉ ଲେଞ୍ଚ ରାନିଆ ନା, ମୁଁ ଯାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ହୋଲି ସେଲିବ୍ରେସନ୍ ସରିଲା, ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ।
କାଳିଆ ଘରକୁ ଆସି।
ଆଜି ପାଇଁ ବ୍ଲଗ୍ଟି ଏତିକି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମେ ଗାଁକୁ ତ ଆସିଛୁ, ମେଳନ ଅଛି। ଆଉ କିନ୍ତୁ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ଉତ୍ସାହ ହିଁ ଆମକୁ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ବି ଦେଖୁଛନ୍ତି ଆମ ବ୍ଲଗ୍ଟିକୁ, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।